ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ଜଗନ୍ନାଥ ଧାମ, ଯେଉଁଟାକି ଆଜ୍ଞା ପୁରୀ। ତ ଦେଖିପାରୁଥିବେ ମହାପ୍ରଭୁଙ୍କ ମନ୍ଦିର ବିରାଜମାନ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓଟି ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଅଛି, ଯେଉଁଟାକି ପୁରୀର। ତ ଚାଲନ୍ତୁ ଯିବା, ଦେଖିବା। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସି ଡେଷ୍ଟିନେସନରେ ପହଞ୍ଚି ସାରିଛି। ତ ଇଏ ଥିଲା ଆଜ୍ଞା ପୁରୀ ଯିବା ବାଟର ମା ବାଟମଙ୍ଗଳାଙ୍କ ମନ୍ଦିର। ତ ମନ୍ଦିର ଠିକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ଜଳଖିଆ ଦୋକାନ ଅଛି। ଆପଣ ପୁରୀ ବରା ଯାହା ବି ଖାଆନ୍ତୁ, ୟାଙ୍କର ଡ଼ାଲମା ଆଇଟମ୍ ଉପରେ ବହୁତ ଦବଦବା ଅଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ଟେଷ୍ଟ ରହିଛି। ତ ଦେଖିପାରୁଥିବେ ସାଙ୍ଗମାନେ, ତାଙ୍କର ସବୁ ବରା, ପୁରୀ, ଆଳୁଚପ୍ ଏସବୁ ଆଇଟମ୍ ଆଜ୍ଞା କମନ୍ ଆଇଟମ୍। ତ ୟାଙ୍କର ସ୍ପେଶାଲ ଡାଲମାଟି। ତ ଚାଲନ୍ତୁ ଯିବା, ଟ୍ରାଏ କରିବା କ'ଣ କ'ଣ ଆଇଟମ୍ ସବୁ ଆଜି ଆମକୁ ମିଳୁଛି ଏଠାରେ। ତ ସାଙ୍ଗମାନେ ଦେଖିପାରୁଥିବେ, ଦୋକାନର ଇଣ୍ଟେରିୟର ସବୁ ଏଇ ଟାଇପ୍ର କିଛି ରହିଛି। ଆଜିକାଲିର ଦୋକାନ ନୁହେଁ, ବହୁତ ପୁରୁଣା ଦୋକାନ। ମୁଁ ଯେତେ ଥର ଆସିଛି ପୁରୀ, ଏଇ ଜାଗାରେ ଖାଇକି ଯାଏ। ତ ୟାଙ୍କ ଡ଼ାଲମାଟା ସବୁଠୁ ଫେମସ୍ ଆଉ ବହୁତ ବଢ଼ିଆ ଆଉ ସ୍ୱାଦିଷ୍ଟ ଡାଲମା। ଗୋଟେ ପତ୍ର ଆସି ଲାଗିଲା, ତାପରେ ଆଳୁଚପ୍ ଆଉ ବରା ଆସିଛି। ଅବି ଆସିଗଲା ଆଜ୍ଞା ଡ଼ାଲମା, ଯେଉଁଟା ଦେଖିପାରୁଥିବେ। ତ ଏ ଯେଉଁ ଡ଼ାଲମା ଦେଲେ ନା ଆଜ୍ଞା, ଏ ଡ଼ାଲମାରୁ ଗୋଟେ ବାସ୍ନା ପୁରା ଧମାଧମ ନାକରେ ବାଜୁଛି। କେବଳ ଏଇ ଡ଼ାଲମା ଖାଇବା ପାଇଁ ହିଁ ମୁଁ ଆସିଛି। ଆଉ ବହୁତ ଦୂର ଦୂରାନ୍ତରୁ ଲୋକମାନେ କେବଳ ଏଇ ଡ଼ାଲମା ଖାଇବାକୁ ଆସନ୍ତି। ସମୟ ବର୍ତ୍ତମାନ ସନ୍ଧ୍ୟା 5:30 ପାଖାପାଖି ହେଲାଣି। ତ ସକାଳୁ ଆସିବେ ଆପଣ ଏଇ ଜାଗାରେ ଇଟିଲି, ଉପମା, ବରା, ସିଙ୍ଗଡ଼ା, ଚପ୍ ସବୁ ଆଇଟମ୍ ଏଠାରେ ପାଇପାରିବେ। ଯେହେତୁ ସେକେଣ୍ଡ ହାଫ୍ ହେଇଯାଇଛି, ତ ସେକେଣ୍ଡ ହାଫ୍ରେ ଖାଲି ବରା, ସିଙ୍ଗଡ଼ା, ଆଳୁଚପ୍ ପାଇବେ, କିନ୍ତୁ ଡ଼ାଲମାଟା ଆଜ୍ଞା କମ୍ପଲସରି ରହିବ, ଯେଉଁଟାକି ତାଙ୍କର ବହୁତ ଫେମସ୍। ଆଳୁ, କଖାରୁ, ଡାଲି ଆଉ ଲଙ୍କା ଦିଆହେଇ ଛୁଙ୍କ ଦିଆହେଇଛି। ତ ଟ୍ରାଏ କରିବା। ତ ବରାଟାକୁ ଡ଼ାଲମା ଦେହରେ ବୁଡ଼େଇବା, ଟ୍ରାଏ କରିବା। ଓ ମସ୍ତ ହେଇଛି ଭାଇ। ଆପଣ ଯେଉଁ ଜଳଖିଆ ଦୋକାନକୁ ଯିବେ, ସେଠାରେ ମଟର ତରକାରୀ, ଘୁଗୁନି, ଆଳୁ ମଟର ତରକାରୀ ଏସବୁ ଆଇଟମ୍ ପାଇବେ। ତ ଏଇ ଜାଗାର ସ୍ପେଶାଲ ଖାସିୟତ ହେଉଛି ଯେ ଡ଼ାଲମା। ଆଉ ଡ଼ାଲମା ଆଜ୍ଞା ଆପଣ ଘରେ ବନାଉଛନ୍ତି, କିନ୍ତୁ ପୁରୀର ଇଏ ହେଉଛି ଫେମସ୍ ଡ଼ାଲମା। ପୁରୀ ଡ଼ାଲମାଟା ଟିକେ ନିଆରା ଆଉ ତା'ର ଟେଷ୍ଟ ଟିକେ ଅଲଗା ପ୍ରକାର। ଆଉ ଏ ଡ଼ାଲମାକୁ ଆପଣ ଭାତ, ରୁଟି, ଜଳଖିଆ ଆପଣ ସବୁଥିରେ ଖାଇପାରିବେ। ଡ଼ାଲମା ଏତେ ବଢ଼ିଆ ହେଇଛି, ଆପଣ ଆକୁ ସବୁଥିରେ ଖାଇପାରିବେ। ଦେଖିପାରୁଥିବେ, ବରା, ଆଳୁଚପ୍ ଆଉ ଡ଼ାଲମା ଖାଇବା ହେଇଯାଇଛି କମ୍ପ୍ଲିଟ୍। ଡ଼ାଲମାଟା ତ ମୁଁ ଆଜି ଗୋଟେ ପୋଡ଼ ମଗେଇଛି, ତ ଏଇ ପୋଡ଼ଟାକୁ ଟିକେ ଟ୍ରାଏ କରିବା। ପୋଡ଼ ତ ଆଜ୍ଞା ଛେନାରେ ବନା ହୁଏ, ଛେନାରେ ବି ବନେଇଛନ୍ତି। ପୋଡ଼ଟା ଏତେ ଖାସ୍ ନାହିଁ, ଆଭରେଜ୍ ଅଛି। ଆଉ
ପ୍ରଫୁଲ୍ଲ କୁମାର ସାହୁ। ଆଇଟମ୍ ହେଉଛି ସକାଳୁ ଆମର ହେବ ପୁରୀ, ଡ଼ାଲମା, ସିଙ୍ଗଡ଼ା, ବରା, ଚପ୍, ଡ଼ାଲମା ହେଉଛି ମଟର, ତାପରେ ମିଠା ଆଇଟମ୍ ସବୁ ଅଛି।
ତ ଏଇ ଯେଉଁ ସବୁ ଦୋକାନୀ ପ୍ରାୟ ସମସ୍ତେ ଘୁଗୁନି କରନ୍ତି, ଆପଣଙ୍କର ଡ଼ାଲମା କ'ଣ ପାଇଁ?
ଆମର ଫେମସ୍ ହେଉଛି ଡ଼ାଲମା।
ଏଇ ଦୋକାନ କେତେ ବର୍ଷ ରହିଛି?
ଏ 100 ବର୍ଷ ପରେ ହେଇଯିବ। ପ୍ଲେଟ୍ ସିଷ୍ଟମ୍ ହେଉଛି 35 ଟଙ୍କା ରହୁଛି। ଚାରି ବରା ଖାଆନ୍ତୁ, ସିଙ୍ଗଡ଼ା ଖାଆନ୍ତୁ କି ପୁରୀ ଖାଆନ୍ତୁ, ପ୍ଲେଟ୍ 35 ଟଙ୍କା। ଡିମାଣ୍ଡ ଆମର ହେଉଛି ଡ଼ାଲମା ଅଛି ଫେମସ୍ ହେଉଛି ଡିମାଣ୍ଡ, ମିଠା ଡିମାଣ୍ଡ, ରାବିଡ଼ି ଡିମାଣ୍ଡ, ପୋଡ଼ ଡିମାଣ୍ଡ। ଆମର ସବୁଠୁ ଫେମସ୍ ହେଲା ସିଙ୍ଗଡ଼ା।
ତ ଦୋକାନ କେତେଟାରୁ ଖୋଲା ହେଉଛି, କେତେଟାରେ ବନ୍ଦ ହେଉଛି?
ହେଉଛି 6ଟାରେ ବନ୍ଦ ହେଉଛି, ଖୋଲା ହେଉଛି 9ଟାରେ ବନ୍ଦ ହେଉଛି।
ରାତି 9ଟାରେ ବନ୍ଦ ହେଇଯାଉଛି।
ଆଜ୍ଞା।
ତ ଓନରଙ୍କ ନାଁ କ'ଣ ରହିଛି?
ଜିତେନ୍ଦ୍ର କୁମାର ନାୟକ।
ତ ପୁରୀର ଯେହେତୁ ପ୍ରସିଦ୍ଧ ଡ଼ାଲମା, ଇଏ ଆଜ୍ଞା ଆଜିକାଲିର ଦୋକାନ ନୁହଁ, ଦୀର୍ଘ 100 ବର୍ଷର ଦୋକାନ। ମୋ ତରଫରୁ ଆଉ ଭାଇଚାରା ଫୁଡ଼ିଂ ବ୍ଲଗ୍ ତରଫରୁ ଆପଣମାନଙ୍କୁ ଫାଇନାଲ୍ ରେକମେଣ୍ଡ ରହିବ, ଯଦି ଆପଣ ପୁରୀ ଆସୁଛନ୍ତି, ଏଇ ଜାଗାରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ପୁଣି ଦେଖା ହେବ ଆଉ ଏକ ଦମଦାର ଏପିସୋଡ଼ରେ। Till then, be happy, watch Bhaichara Fooding Blog. ରହିଲି, ଜୟ ଜଗନ୍ନାଥ।